ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆଜି ଆମେ ବୋଉ ରୋଷେଇରେ କ'ଣ କରିବା ଦେଖନ୍ତୁ, କଷ୍ଟାର୍ଡ଼ କରିବା। କଷ୍ଟାର୍ଡ଼ରେ ମୁଁ କିଛି ଫ୍ରୁଟ୍ ନେଇଛି ଦେଖନ୍ତୁ, ଡାଳିମ୍ବ, ଏପଲ୍, କଦଳୀ, ଖଜୁରୀ, ଅଙ୍ଗୁର ଆଉ ଡ୍ରାଏ ଫ୍ରୁଟ୍ସ ନେଇଛି, ଆଉ କଷ୍ଟାର୍ଡ଼ ପାଉଡ଼ର ନେଇଛି, ଚିନି ନେଇଛି। ତ ମୁଁ କାଜୁ ଆଉ ଆଲମଣ୍ଡକୁ ନେଇଛି, ଚିନି ତାକୁ ଟିକେ ଆମେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ବହୁତ ବଢ଼ିଆ ହେବ ମିଶିଗଲେ ଡ୍ରାଏ ଫ୍ରୁଟ୍ସ, ସେଠି ବଢ଼ିଆ ହେବ ଚିନିରେ। ଆପଣ ଯେତିକି ଦେବେ ଚିନି ସେଇ ଅନୁସାରେ କରିବେ, ବେଶୀ କରିବେନି। ତ ମୁଁ ନେଇଛି ଚିନି 4-5 ଚାମଚ ନେଇଛି, ଯେତିକି ଦରକାର ଦେବି। ଆଉ ତାପରେ ମୁଁ ଏବେ ଟିକେ ରୁମ୍ ଟେମ୍ପରେଚରରେ କ୍ଷୀରକୁ କଷ୍ଟାର୍ଡ଼ରେ ଗୋଳେଇକି ରଖିଦେଉଛି। ଦେଖନ୍ତୁ, ମୁଁ କ୍ଷୀର ନେଲି, କ୍ଷୀରଟା ପୁରା ଗରମ ନାହିଁ, ରୁମ୍ ଟେମ୍ପରେଚରରେ ଅଛି। ଦେଖନ୍ତୁ, କ୍ଷୀରରେ ମୁଁ କଷ୍ଟାର୍ଡ଼ ପାଉଡ଼ର ଦେଉଛି। ମୁଁ 3 ଚାମଚ ଦେଲି, 3 ଚାମଚ, 3.5 ଚାମଚ ଦେଲି। ତାପରେ ଏବେ ମୁଁ କ୍ଷୀର ସାଙ୍ଗରେ ଭଲ କରି ମିଶାଇ ଦେଉଛି। ଦେଖନ୍ତୁ, ମୁଁ କ୍ଷୀରକୁ ଆଗରୁ ସିଝେଇକିରି ତାକୁ ଟିକେ ଫୁଟେଇକିରି ପୁରା ବହଳିଆ କରିଛି, ବଢ଼ିଆ ଭାବରେ ହେଇଛି। ଏବେ କ୍ଷୀର ଠିକ୍ ଫୁଟୁଛି। ଏବେ ଆମେ ଧୀରେ ଧୀରେ କଷ୍ଟାର୍ଡ଼କୁ ଢାଳିବା। ଏମିତି ଆମେ ଘାଣ୍ଟିବା ତାକୁ। ତାପରେ ମୁଁ ଚିନି ଦେଉଛି। ଦେଖନ୍ତୁ, ଚିନି ଆଉ ଡ୍ରାଏ ଫ୍ରୁଟ୍ସ ଆପଣ ଯେମିତି ଯେତେ ମିଠା ଖାଇବେ ସେଇ ଅନୁସାରେ ଦେବେ। ମୁଁ 3 ଚାମଚ ଦେଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ କ୍ଷୀର ଫୁଟୁଥିଲା, ତ ଧୀରେ ଧୀରେ ହେଇଗଲାଣି। ଯଦି ଆପଣଙ୍କୁ ବେଶୀ ମିଠା ଦରକାର ତାହେଲେ ଟିକେ ବେଶୀ ଦେବେ। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଚିନି ଗ୍ରାଇଣ୍ଡିଙ୍ଗ ହେଇଛି ତାକୁ ରଖିଥିବେ, ପିଲାମାନେ ଖାଇଲା ବେଳେ କ୍ଷୀର ପିଇଲା ବେଳେ ଦେଇପାରନ୍ତି, ନହେଲେ ଆଉ କ'ଣ ଖାଇଲା ବେଳେ, ଚୁଡ଼ା ଫୁଡ଼ା ଖାଇଲା ବେଳେ ଆପଣ ଦେଇପାରିବେ। ବହୁତ ହେଲ୍ଦି, ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଗଲାଣି। ଆପଣ ଏଥିରେ ଗୁଜୁରାତି ମଞ୍ଜି ଗୁଣ୍ଡ କରିକି ଟିକେ ପକାଇଦେବେ, ବଢ଼ିଆ ବାସ୍ନା ହେବ। ତ ମୁଁ ଆଉ ଗୋଟେ ଚାମଚ ଚିନି ଦେଉଛି। ଗ୍ୟାସଟାକୁ ଟିକେ ଲୋ କରିଦେଇକରି ମୁଁ ଆରାମସେ ତାକୁ ଟିକେ ଘାଣ୍ଟି ଦେଉଛି। କଷ୍ଟାର୍ଡ଼ଟା ଦେଖନ୍ତୁ, ଧୀରେ ଧୀରେ ପୁରା ବହଳିଆ ହେଇଗଲାଣି। ଏବେ ଆମେ କେମିତି ହେଲା ଜାଣିବା ତାକୁ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏବେ ଲୋ ଫ୍ଲେମ୍ରେ ମୁଁ ତାକୁ ଆଉଟି ଆଉଟି ହେଇଗଲାଣି। ହେଇଗଲା ବୋଲି ଆପଣ କେମିତି ଜାଣିବେ? ଦେଖିବେ, ଚାମଚର ଏପଟେ ଏମିତି ଗାର ପଡ଼ିଯାଉଛି, ତ ଲାଗି ରହୁଛି ଚାମଚରେ, ତ ହେଇଗଲାଣି। ଚାମଚରେ ଏମିତି ଲାଗି ରହୁଥିବ ଯେତେବେଳେ, ଜାଣିବେ ଯେ ହେଇଗଲାଣି ବୋଲି। ତାକୁ 4ରୁ 5 ମିନିଟ୍ ଟିକେ ଆଉଟି ଦେଲା ପରେ ସେ ଆରାମସେ ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ସର୍ଭ କଲାବେଳେ ମୁଁ ଆପଣମାନଙ୍କୁ ପୁଣି ଦେଖାଉଛି। ପ୍ରସ୍ତୁତ ହେଇଗଲା କଷ୍ଟାର୍ଡ଼। ତ ଏବେ ଆମେ ଫ୍ରୁଟ୍ ଦେବା। ମୁଁ ଏଇଠି ଦେଲି ବାଉଲରେ, ସର୍ଭିଂ ବାଉଲରେ। ତାପରେ ଦେଖନ୍ତୁ, ମୁଁ ଦେଉଛି ଏପୁଲ, ତାପରେ ଦେଲି କଦଳୀ, ଦେଲି ଖଜୁରୀ, ଅଙ୍ଗୁର। ଆପଣ ଯେମିତି ଫ୍ରୁଟ୍ ଯାହା ଇଚ୍ଛା ଦେଇପାରିବେ ସେମିତି। ଆଉ ତାପରେ ଦେଲି ଡାଳିମ୍ବ। ତାକୁ ଟିକେ ଆମେ ଭଲ ଭାବରେ ମିଶାଇ ଦେବା। ବହୁତ ହେଲ୍ଦି ଫୁଡ଼୍, କେତେ ବଢ଼ିଆ ହେଇଛି ଦେଖନ୍ତୁ। ତାପରେ ଆମେ ଟିକେ ତାକୁ ଏମିତି ମିଶାଇ ଦେଇକରି ତାକୁ ଟିକେ ଗାର୍ନିସିଂ କରିଦେବା। ତାପରେ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ତାପରେ ଦେଇଦେଉଛି। ଅଳ୍ପ ଟିକେ ଡାଳିମ୍ବ ଆମେ ଗାର୍ନିସିଂ ଲାଗି ପକାଇଦେବା। ମୁଁ ଦେଇଛି ସେଠି, ବଢ଼ିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଦେଖାଯାଉଛି ବହୁତ ସୁନ୍ଦର ଆଉ ଟେଷ୍ଟି ବି ବହୁତ, ହେଲ୍ଦି ବହୁତ। ଆଜି ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ଆପଣମାନେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ସହଜରେ ପ୍ରସ୍ତୁତ ହେଇଗଲା କଷ୍ଟାର୍ଡ଼। ତ କେତେ ବଢ଼ିଆ ହେଇଛି, ପିଲାମାନଙ୍କୁ ବି ବହୁତ ଭଲ ଲାଗିବ, ବଡ଼ ଲୋକ ସମସ୍ତଙ୍କୁ ଭଲ ଲାଗିବ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଆପଣମାନେ ବି ଏମିତି ତିଆରି କରି ଖାଆନ୍ତୁ, ବହୁତ ହେଲ୍ଦି, ବହୁତ ଟେଷ୍ଟି। ଆଉ ରେସିପି ତ ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ନୂଆ ଥିଲେ। ରହୁଛି, ନମସ୍କାର।